ଆଜି ବଡ଼ଦିନ। ସମଗ୍ର ବିଶ୍ୱରେ ଖ୍ରୀଷ୍ଟମାସକୁ ନେଇ ଆନନ୍ଦ ଉଲ୍ଲାସ। ମଧ୍ୟରାତ୍ରରେ ଜନ୍ମଗ୍ରହଣ କରିଛନ୍ତି ପ୍ରଭୁ ଯୀଶୁ। ଆଜି ବଡ଼ଦିନ। ସମଗ୍ର ବିଶ୍ୱରେ ଖ୍ରୀଷ୍ଟମାସକୁ ନେଇ ଆନନ୍ଦ ଏବଂ ଉଲ୍ଲାସ। ମଧ୍ୟରାତ୍ରରେ ଜନ୍ମଗ୍ରହଣ କରିଛନ୍ତି ପ୍ରଭୁ ଯୀଶୁ। ନବଜାତ ଶିଶୁ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱାଗତ କରାଯାଇଥିଲା। ହେଲେ ମଧ୍ୟରାତ୍ରିରେ ହେଲାନି ଉତ୍ସବ। କରୋନା କଟକଣା ପାଇଁ ଫିକା ପଡ଼ିଥିଲା ଉତ୍ସବ। ଚଳିତ ବର୍ଷ କୋଭିଡ କଟକଣା ପାଇଁ କିଛି ଚର୍ଚ୍ଚରେ ସୀମିତ ଶ୍ରଦ୍ଧାଳୁଙ୍କୁ ନେଇ ପ୍ରାର୍ଥନା ସହ ବାଇବେଲ ପାଠ ହୋଇଥିଲା। ଅଧିକାଂଶ ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କ ଜନ୍ମଦିନ ଉତ୍ସବ ପାଳନ ହୋଇନାହିଁ। ଗତବର୍ଷଗୁଡ଼ିକ ଭଳି ଚର୍ଚ୍ଚରେ ସାଜସଜ୍ଜା ନାହିଁ କି ଲୋକଙ୍କ ଗହଳି ଚହଳି ମଧ୍ୟ ନାହିଁ। କନ୍ଧମାଳ ଜିଲ୍ଲାରେ ବଡ଼ଦିନ ପାଳିଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ। କୋଭିଡ କଟକଣା ମଧ୍ୟରେ ବଡ଼ଦିନ ପାଳନ କରାଯାଇଛି। ପ୍ରଭୁ ଯୀଶୁ ଧରାପୃଷ୍ଠକୁ ଅବତରଣ କରିବା ପରେ ଉତ୍ସବ ମୁଖର ହୋଇଉଠିଥିଲା କନ୍ଧମାଳର ସମସ୍ତ ଚର୍ଚ୍ଚ। ପ୍ରାର୍ଥନା, କ୍ୟାରେଲ ଗାନ ପରେ ନାଚ ଗୀତ ଓ ବାଜା ବଜାଇ ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରାଯାଇଥିଲା। ବଡ଼ ବଡ଼ ଚର୍ଚ୍ଚ ଗୁଡ଼ିକରେ 50 ଜଣ ଓ ସାନ ଚର୍ଚ୍ଚ ଗୁଡ଼ିକରେ 20 ଜଣଙ୍କୁ ନେଇ ବଡ଼ଦିନ ପାଳନ କରାଯାଇଥିଲା। ନୂଆ ପୋଷାକ ପିନ୍ଧି ଘରେ ଘରେ କେକ୍ କାଟି ଖୁସି ମନାଇଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀ। ଆଜି ପବିତ୍ର ବଡ଼ଦିନ। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପକ୍ଷରୁ ଆନନ୍ଦ ଉଲ୍ଲାସର ସହ ପାଳନ ହେଉଛି ଏହି ପର୍ବ। ଏଥିପାଇଁ ଗତକାଲି ରାତିରେ ବିଭିନ୍ନ ଚର୍ଚ୍ଚରେ ସ୍ୱତନ୍ତ୍ର ପ୍ରାର୍ଥନା କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ସିଧାସଳଖ ଯିବା ପ୍ରକାଶଙ୍କ ପାଖକୁ। ପ୍ରକାଶ, କୋଭିଡ କଟକଣା ରହିଛି, ତା ମଧ୍ୟରେ ବି ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ସବୁ ବର୍ଷ ପରି ଏ ବର୍ଷ ବି କଟକଣା ଭିତରେ ଏ ବର୍ଷ ପାଳନ କରାଯାଉଛି। କିଭଳି ଦେଖୁଛନ୍ତି ତମାମ ଚିତ୍ର ଆପଣ?
ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଯେ ପବିତ୍ର ବଡ଼ଦିନ ଆଜି। ଏଥିପାଇଁ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମହଲରେ ଆନନ୍ଦ, ଉତ୍ସାହ, ଉଲ୍ଲାସ, ଉଦ୍ଦୀପନା ପ୍ରକାଶ ପାଇଛି। ଗତକାଲି ରାତିରେ ବିଭିନ୍ନ ଚର୍ଚ୍ଚରେ ସ୍ୱତନ୍ତ୍ର ପ୍ରାର୍ଥନା କରାଯାଇଥିଲା। ଯଦିଓ କୋଭିଡ କଟକଣା ସେଥିରେ ପ୍ରତିବନ୍ଧକ ସାଜିଥିଲା, ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କୁ ଚର୍ଚ୍ଚ ପରିସରକୁ ଭିତରକୁ ଯିବା ପାଇଁ ବାରଣ କରାଯାଇଥିଲା। ତେବେ ଦେଖନ୍ତୁ, ଯେଉଁ ବଡ଼ଦିନ କଥା କୁହାଯାଉଛି, ନିଶ୍ଚିତ ରୂପେ ଆମେ କହିପାରିବା ଏଇ ବଡ଼ଦିନରେ ପ୍ରଭୁ ଯୀଶୁଙ୍କର ବଡ଼ ଉପହାର, ଅର୍ଥାତ୍ ତାଙ୍କର ଯେଉଁ ଆଶୀର୍ବାଦ ସେ ପ୍ରଦାନ କରୁଛନ୍ତି ତାଙ୍କର ଭକ୍ତ ଶ୍ରଦ୍ଧାଳୁଙ୍କୁ, ଏଣୁ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ତାଠାରୁ ବଡ଼ ଉପହାର ଆଉ କିଛି ହୋଇନପାରେ। ତ ଆମେ ଦେଖୁଛୁ ଯେ କିଛି ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଚର୍ଚ୍ଚ ବାହାରେ ଠିଆ ହୋଇଛନ୍ତି। ନିଶ୍ଚିତ ରୂପେ ତାଙ୍କ ମୁହଁରେ ଆମେ ଶୁଣିବା ଯେଉଁ ପବିତ୍ର ବଡ଼ ଦିନରେ ବଡ଼ ଉପହାର ମିଳିଛି ପ୍ରଭୁ ଯୀଶୁଙ୍କର।
ସର୍ବପ୍ରଥମେ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଏଇଟା ଗୋଟେ ଆନନ୍ଦର ପର୍ବ ଥିଲା, ମାତ୍ର ଆମମାନଙ୍କ ପାଇଁ କୋଭିଡ଼ କଟକଣା ଯୋଗୁଁ ଆମେ ସାମୂହିକ ଭାବରେ ଯୋଗଦାନ କରିପାରିଲୁନୁ। କିଛି ସୀମିତ ଲୋକଙ୍କୁ ନେଇକି ପୂଜା ହେଲା। ଏବେ ବର୍ତ୍ତମାନ ଆମେ ଚର୍ଚ୍ଚ ବାହାରେ ରହିକି ଗ୍ରଟୋ ପାଖରେ ପ୍ରେୟର କରିକି ଘରକୁ ଯିବୁ ଆଉ ଘରେ ଆମେ ଆନନ୍ଦ ଉଲ୍ଲାସର ସହ ପାଳନ କରୁ ଫ୍ୟାମିଲି। ଆଉ ରାତିରେ ଆମେ ଅନଲାଇନ୍ ମାଧ୍ୟମରେ ଯଜ୍ଞ ଶୁଣିଲୁ।
କେତେ ଖୁସି ଲାଗେ ଯେତେବେଳେ ପ୍ରଭୁ ଯୀଶୁ ଧରାବତରଣ କରନ୍ତି ଆଉ ଭକ୍ତ ଶ୍ରଦ୍ଧାଳୁଙ୍କୁ ଆଶୀର୍ବାଦ ଦିଅନ୍ତି, ସେଇ ଯୋଉ ବଡ଼ ଦିନର ବଡ଼ ଉପହାର ପାଇକି?
ସେଇଟା ତ ଅତି ଆନନ୍ଦର ବିଷୟ, କାରଣ ଆମେ ସମସ୍ତେ ଅପେକ୍ଷା କରିଥାଉ, ବିଶେଷ କରି ଖ୍ରୀଷ୍ଟୀୟ ଧର୍ମମଣ୍ଡଳୀମାନେ ପ୍ରଭୁ ଯୀଶୁଙ୍କର ଜନ୍ମଦିନକୁ, ତାଙ୍କର ଆଗମନକୁ, ତାଙ୍କର ଆଗମନରେ।
କେବେ ଆସିବ ଏଇ ଦିନ? କେବେ ଆସିବ ଏଇ ଦିନ? କେବେ ପ୍ରଭୁ ଯୀଶୁ ପୁଣି ଥରେ ଧରାପୃଷ୍ଠକୁ ଅବତରଣ କରିବେ, ଭକ୍ତ ଶ୍ରଦ୍ଧାଳୁଙ୍କର ଦୁଃଖ ଲାଘବ କରିବେ, ସମସ୍ତଙ୍କୁ ଆଶୀର୍ବାଦ ଦେବେ?
ଅଲରେଡ଼ି ପ୍ରଭୁ ଯୀଶୁଖ୍ରୀଷ୍ଟ ତ ଆଜି ପଳେଇ ଆସିଛନ୍ତି। ତାଙ୍କେ ତ ସବୁଦିନ ହିଁ ଅଛନ୍ତି ଏ ଧରାପୃଷ୍ଠରେ, ସମସ୍ତଙ୍କ ଦୁଃଖ ବି ବୁଝୁଛନ୍ତି। ନା ଆମେ ତାଙ୍କ ପାଖକୁ ଆମେ ପହଞ୍ଚି ପାରୁନୁ, ଯେଉଁଥିରେ କି ଆମର ଆତ୍ମା, ମନ, ପ୍ରାଣ ତାଙ୍କୁ ଦେଇପାରୁନୁ। ସବୁବେଳେ ଆମେ ପଇସା, ଧନ ସମ୍ପତ୍ତିରେ ତାଙ୍କ ପଛରେ ଧାଉଁଛୁ।
କେମିତି ପାଳନ କରୁଛନ୍ତି?
ଆମ ଘରେ ଯାହା ବି ହଉ, ଘରେ ମଧ୍ୟ ଆମେ ପରିବାର ପରେ ଗହଳି ତ ହେଇପାରୁନୁ। ଘରେ ଘରେ ମଧ୍ୟରେ ଆମେ ଛୋଟିଆ ଫଙ୍କସନ୍ କରିକିରି ଆମେ ପାଳନ କରୁଅଛୁ, ଯାହା ବି ପିଠା ପଣା କରିକିରି ଘରେ ଆମେ। ହଁ, କେକ୍ କରାହେଇଛି।
ଆଉ ଏଇଟା କହିଲେ ତ ଅତ୍ୟୁକ୍ତି ହେବ ନାହିଁ। ଆମମାନଙ୍କର ଏଇ 25 ତାରିଖ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିବସ ଆମେ ପାଳନ କରୁଅଛୁ। ଏଇ କୋଭିଡ଼ କଟକଣାରୁ ଆମେମାନେ ସମସ୍ତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେମାନେ ଆଜି ବାହାରେ ରହି ଆମେ ଏଇ ପୂଜାର ସହଭାଗୀ ହେଉଅଛୁ।
ନିଶ୍ଚିତ ଆମେ କହିପାରିବା, ଯଦିଓ କୋଭିଡ କଟକଣା ଯୋଗୁଁ ଆମେ ସାମାଜିକ ଦୂରତା ରକ୍ଷା କରୁଛେ, ଚର୍ଚ୍ଚ ଭିତରକୁ ଯାଉନେ, କିନ୍ତୁ ପ୍ରଭୁ ଯୀଶୁ ଆମ ସମସ୍ତଙ୍କ ସହିତ ଅଛନ୍ତି। ତାଙ୍କର ଆଶୀର୍ବାଦ ନିଶ୍ଚିତ ରୂପେ ଆମ ସହିତ ଅଛି। ଆମେ ଦେଖୁଛେ ବର୍ତ୍ତମାନ ଯେ ଚର୍ଚ୍ଚ ବାହାରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ମା ମେରିଙ୍କ ଉଦ୍ଦେଶ୍ୟରେ ଏଠି କ୍ୟାଣ୍ଡେଲ ପ୍ରଜ୍ୱଳନ କରୁଛନ୍ତି। ନିଶ୍ଚିତ ରୂପେ ସେଠି ପ୍ରଣିପାତ କରୁଛନ୍ତି, ପ୍ରଭୁ ଯୀଶୁଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କରୁଛନ୍ତି, ପ୍ରାର୍ଥନା ମଧ୍ୟ କରୁଛନ୍ତି। ଭିତରେ ସ୍ୱତନ୍ତ୍ର ପ୍ରାର୍ଥନା ଚାଲିଛି, ଫାଦର ଭିତରେ ଅଛନ୍ତି, ପଚାରିବା ଟିକେ। ଆଜ୍ଞା, କେମିତି ପାଳନ କରୁଛନ୍ତି?
ଲକଡାଉନରେ ତ ବେଶୀ କିଛି ଗହଳି କରାହେଇନି, ସେମିତି ହିଁ ଲିମିଟେଡ୍ ଲୋକକୁ ନେଇକି ପାଳନ କରାହେଉଛି।
ଘରେ କେମିତି?
ଘରେ ଠିକ୍ ଠାକ୍।
କଣ ପିଠା ସବୁ କରୁଛନ୍ତି?
ପିଠା, ରସ୍ କେକ୍, କାକରା।
କେକ୍ ଏସବୁ। ଝିଅକୁ ପଚାର।
ନୂଆ ଲୁଗା ପିନ୍ଧିଛନ୍ତି?
ହଁ।
ନୂଆ ଲୁଗା?
ହଁ, ଏଇଟା ଆମର ଡ୍ରେସ୍ କିଣା ହେଇଛି। କ୍ରିସମାସ ବର୍ଥଡେ ପାଇଁ ବି ରେଡ୍ ଡ୍ରେସ୍ ଗୋଟେ କିଣା ହେଇଛି, ତ ସେଟା ପାଇଁ ଆଜି କ୍ରିସମାସ ପାଇଁ ଏଇଟା ପିନ୍ଧିଦେଲି।
ତ ନିଶ୍ଚିତ ଆମେ ଦେଖୁଛୁ ଯେ ଭକ୍ତ ଶ୍ରଦ୍ଧାଳୁମାନେ କ୍ୟାଣ୍ଡେଲ ଏଠି ପ୍ରଜ୍ୱଳନ କରୁଛନ୍ତି ଠାକୁରଙ୍କ ଉଦ୍ଦେଶ୍ୟରେ। କ'ଣ କହିବେ?
ଏଇଟା ଗୋଟେ ବହୁତ ଭଲ, ମାନେ ପୁରା ୱାର୍ଲଡର ଏଇଟା ଗୋଟେ ବଡ଼ ଦିନ ଏଇଟା। ଆଉ ଲକଡାଉନ ଯୋଗୁଁ ଟିକେ ଅସୁବିଧା ହେଉଛି, ଲୋକମାନେ ଆସିପାରୁନାହାନ୍ତି, କିନ୍ତୁ ବହୁତ ଲିମିଟେଡ୍ ଲୋକ।
ଲକଡାଉନ ଯୋଗୁଁ ଅସୁବିଧା ହେଇଛି, ଆମେ ପରସ୍ପରକୁ ମିଶି ପାରୁନେ ଯଦିଓ, କିନ୍ତୁ ଠାକୁର ଆମ ସହିତ ଅଛନ୍ତି, ଏ ଅନୁଭବ ଆସୁଛି। ନିଶ୍ଚିତ ଆମେ କହିପାରିବା ଭିତରେ ପ୍ରାର୍ଥନା ହେଉଛି, ବାହାରେ ମଧ୍ୟ ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହେଉଛି, ଯୋଉଠିକି ଆମେ ଦେଖୁଛେ ଦୀପ୍ତି।
ବିଲକୁଲ ପ୍ରକାଶ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ନିହାତି ଭାବରେ ମନରେ ଭକ୍ତି ଅଛି, କିନ୍ତୁ କରୋନାର କଟକଣା ଯେହେତୁ ରହିଛି, ନିହାତି ଭାବରେ ସୀମିତ ସଂଖ୍ୟକ ଲୋକଙ୍କୁ ନେଇ ଚର୍ଚ୍ଚରେ ପ୍ରାର୍ଥନା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।